ହାଏ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଏଠି ତ ଗୁରୁବାର ଅଛି, ମାଣବସା ପାଇଁକି ଏଇ ପିଠାଟା ଟିକେ ଟିକେ ପୋଡ଼ିଯାଇଛି, ଆପଣମାନେ ଦେଖୁଥିବେ, କାହିଁକିନା ଘିଅରେ ଏଇଟା ବନେଇବା ହେଇଥାଏ। ଏଇ ପିଠାଟା ପୁରା ଗୁଆ ଘିଅରେ ବନିଆ ହେଇଥାଏ, ସେଇଥିପାଇଁକି ଟିକେ ତାୱାରେ ବନେଇଲେ ଟିକେ ଟିକେ ଲାଗି ଲାଗି ଯାଇଥାଏ। ତ ମୁଁ ଯାଇଥିଲି ସେପଟେ ଚୁଲିରେ ବସେଇଛି, ଟିକେ ଦେଖିବା ପାଇଁ ଦେଲା ବେଳକୁ ଏଇଠି ଲାଗିଯାଇଛି। ଏବେ ତାକୁ ମୁଁ ବାହାର କରି ନେଇଯାଉଛି। ହଁ, ଆପଣ ଆଜି ଦେଖିଥିବେ ଗୁରୁବାରରେ। ଆଉ ଜଣଙ୍କୁ ଦେଖନ୍ତୁ, କାଲି ବସ୍ରେ ଏମିତି କହିଲା ଯେ ଖାଇବି ବିସ୍କେଟ୍, ଖାଇବି ବିସ୍କେଟ୍ ଖାଇବି। ଏଇ ସେ ପୁରା ସେ ଭାଇନା କଣ କଲେ, ଯାଇକି ଓହ୍ଲେଇକି ବିସ୍କେଟ୍ ଦେଇକି ହିଁ ଗଲେ। କହିଲେ ନାଇଁ, ପିଲାଟା ଖାଇବ ବୋଲି କହୁଛି ତ ମୁଁ ସେଇଠି ଓହ୍ଲେଇ ଯିବି, ଘର ଆସିଗଲାଣି, ସେଇଠି ଓହ୍ଲେଇ ଯିବି, ଆଗ ଷ୍ଟପେଜରେ ତାକୁ ଆଣିକି ଦେଇଦେବି ବିସ୍କେଟ୍। ବିସ୍କେଟ୍ ଦେଇକି ଗଲେ, କିନ୍ତୁ ସେ ବିସ୍କେଟ୍ ଏପର୍ଯ୍ୟନ୍ତ ଯାଇ ଖୋଲା ବି ହେଇନି, ସେମିତି ହିଁ ବ୍ୟାଗ୍ରେ ଥୁଆ ହେଇଛି। ଦେଖିଲେ ଏମିତି ଲାଗୁଥିଲା ଯେମିତି ସତେ ଯେମିତି ଛୁଆଟା ସବୁ ବିସ୍କୁଟ୍ ଏଇନେ ଖାଇଯିବ ପୁରା। ସକାଳ ହେଇଗଲାଣି 9ଟା, 9ଟା ହେଇନି, ହବ 9ଟା, କିନ୍ତୁ ଫଟାଫଟ ଆହୁରି ବି ବହୁତ କାମ କରିବାର ଅଛି। ଏଠି ମୁଁ ଖାଲି ଭୋଗ ପାଇଁ ପିଠା ବନେଇ ନେଉଛି ଆଉ କ୍ଷୀରିଟା ବି ବନେଇ ଦେଇଛି। ଆଉ ମାମା ତାର ସେପଟରେ ଦେଖେଇ ପାରୁନି, ମୁଁ ଏପଟରେ ରହିଯାଇଛି ରୋଷେଇ ଘରେ। ସେ ସେପଟରେ ବାହାରେ ରୋଷେଇ ଘରେ ସେ ତାର ସେଠି ପରିବା କାଟୁଛି ଡାଲମା ବନେଇବା ପାଇଁ। ଆଜି ଦିନରେ କ'ଣ ହେବ, ଆଜି କେମିତି ପୂଜା ହେଲା, କ'ଣ ହେଲା, ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିବି ଗୁରୁବାରର ଭିଡ଼ିଓଟା। ତ ଚାଲନ୍ତୁ ଆଗକୁ ଦେଖେଇବି। ଏବେ ଯାଉଛି ସବୁ ଫଟାଫଟ କାମ ସାରିଦେବି, ତାପରେ ପୂଜା ହେଲା ବେଳେ ସେଇ ଟାଇମ୍ରେ ଦେଖେଇବି ଆପଣମାନଙ୍କୁ। ପ୍ଲିଜ୍ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ଦେଖୁଛନ୍ତି ମୋତେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଗକୁ କ'ଣ ହେବ ସବୁ ଦେଖେଇବି। ଆଜି ଭିଡ଼ିଓଟା ଟିକେ ଲମ୍ବା ହେବ, କାହିଁକି ନା ଏତେ ସବୁ ଦେଖିବା ପାଇଁ ହେଲେ ଟିକେ ଭିଡ଼ିଓ ଟିକେ ଲମ୍ବା ହେବ। ତ ଚାଲନ୍ତୁ ଆଗକୁ କ'ଣ ହେବ ଦେଖେଇବି। ଏଇଠି ପୁରା ସବୁ ରେଡ଼ି ହେଇ ଥୁଆ ହେଇଛି। ମୁଁ ଏଠି ଚୁନାଟା ଜନ୍ତିଥିଲି। ଏଠି ପୁର କଡ଼େଇ ଏଇଠି ଥୁଆ ହେଇଛି, ପିଠା ଗଢ଼ା ହେବ ଏସବୁ। ଆହୁରି ବି ବହୁତ ପିଠା ଅଛି, ହାଣ୍ଡିରେ ଅଛି ତାର ଜନ୍ତୁଣି। ମାମା ତାର ଏଠି ବସିକି ପରିବା କାଟୁଛି। କୋବି କାହିଁକି ସେଥିରେ ପକେଇଲୁ? କୋବି ସେତିକି ସେତିକି।
ମା, କୋବି ସବୁଦା ପଡ଼ିବ ଆଉ ଓହ୍ଲେଇ ଦେବି।
ବସି କ୍ଷୀରି ଦେଖେ।
ହଁ, ହେଇଯିବ। ସେଇଥିରେ ଅଦା ଦେଇକି ତା ଦେହରେ ତରକାରୀ ସେଥିରେ ଆଉ ଡେରି କରିବାର ନାହିଁ, ହେଇଯିବ। ହେଇଯିବନି?
ହଁ, ପତଳା ପତଳା ଲମ୍ବା ଲମ୍ବା କରି କାଟ।
ତା ଦେହକୁ ଅଜାଡ଼ି ଦେଇକି ତା ଦେହରେ
ତ କୋଉଥିରେ ଭାଜିବ?
ମୁହାଁ କରିକା।
ମୁଁ ଗୋଟେରେ ପିଠା କରୁଛି ଆଉ ଗୋଟେରେ
ଇଏ କିଛି।
ସେ ଓଦା କଣ ପାଇଁ ହଉଛୁ? ଆରେ କୋବି ଆଳୁ ଦେହରେ ପକଉଛୁ, ସେ କୋବି ଫିଟିଯିବ। ତୋତେ କହିଲି କୋବି, ଗାଜର, ମଟର ଫଟର ଏଗୁଡ଼ା ସବୁ ପଛରେ ପଡ଼ିବ। ତୋଟା ସବୁ କୋବିରେ ସେଟା ସବୁ ପଛରେ ପଡ଼ିବ, ସେଇଥିରେ ପକେଇଲେ ସେଇଟା ଖୋଲିଯିବ ସବୁ କୋବି। ଚାଲନ୍ତୁ ଆଗକୁ କ'ଣ ହବ ଦେଖେଇବି। ଥଣ୍ଡାରେ ତ ମୋ ପାଟି ପୁରା ଏମିତି ଶୁଣାଯାଉଛି ଆଉ ତଣ୍ଟି ପୁରା ବସିଯାଇଛି ଏମିତି। ହଉ, ଠିକ୍ ଅଛି, ଚାଲନ୍ତୁ ପରେ କ'ଣ ହବ ସେଇଟା ଦେଖେଇବି ଆପଣମାନଙ୍କୁ। ସକାଳୁ ତ ଆଉ ଭିଡ଼ିଓ ବନେଇବା ସମ୍ଭବ ହେଇନଥିଲା, ବହୁତ କାମ ଥିଲା। ଦେଖନ୍ତୁ ମୋ ତଣ୍ଟି ପୁରା ଆହୁରି ବେଶୀ ପଡ଼ିଯାଇଛି। ମାମା ତ ଯାହା ବହି ବୋଲିଲା ଛାଡ଼ନ୍ତୁ।
ନା ଏମିତି ବୋଲିଲା। ତାପରେ ମୁଁ ଫେରେ ବୋଲିବା ପାଇଁ ପଡ଼ିଲା। ଯାହା ତଣ୍ଟି ଥିଲା ବହି ପଡ଼ିଲା ପରେ ଆହୁରି ପୁରା ତଣ୍ଟି ପଡ଼ିଯାଇଛି। ଘରର ସମସ୍ତେ ଖାଇସାରିଲେଣି, ବାକି ଏବେ ଖାଲି ମୁଁ ଅଛି। ଟାଇମ୍ 2:30। ତ ମୁଁ ଏବେ ଯାଉଛି ଖାଇନେବି। ସମସ୍ତେ ଖାଇସାରିଛନ୍ତି। ବାପା ଆଉ ପୁପୁଲ ତାଙ୍କର ଶୋଇ ପଡ଼ିଛନ୍ତି ସେ ଦୁଇ ଜଣ। ବୋଉ ଯାଉଛନ୍ତି ପିଠା କାହା ଘରେ ନେଇକି ଦେବେ। ମୋର ଏଇଟା ପିଠା, ଡାଲମା, କ୍ଷୀରି। ଯାଉଛି ମୁଁ ଏବେ ଖାଇଦେବି। ଖାଇସାରିଲା ପରେ ତାପରେ ଯାଇକି ଆଉ ଯାହା କାମ ହେବ, ଯାହା ବାକି ଅଛି। ତ ଚାଲନ୍ତୁ, ଠାକୁରଙ୍କ ଟିକେ ମାଣ ବସିଥିଲା, ସେଇଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ବାଏ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ବାଏ।